ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀ ପିନ୍ଧିଲେ ଖଦି କପଡ଼ା। ସ୍ୱରାଜ କଥାକୁ ମନେ ପକାଇଲେ, ଜାତୀୟତା ମନୋଭାବ ପାଇଁ ଗର୍ବିତ ହେଲେ। ଖଦି ପୋଷାକ ପ୍ରତି ଆଗ୍ରହ ଏବଂ ଏହାର ବିକ୍ରିବଟା ବୃଦ୍ଧି କରିବାରେ ଏଭଳି ନିଷ୍ପତ୍ତି ସହାୟକ ହେବ ବୋଲି ଆଶା କରିଛନ୍ତି କର୍ତ୍ତୃପକ୍ଷ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଦୃଶ୍ୟ, ପୁରା ଖଦିମୟ କ୍ୟାମ୍ପସ। ଶିକ୍ଷକ ପିନ୍ଧିଛନ୍ତି ଖଦି ପୋଷାକ। ଅଣଶିକ୍ଷକ ବି କୁଳପତିଙ୍କ ନିର୍ଦ୍ଦେଶନାମା ମାନି ଖଦି ପୋଷାକ ପରିଧାନ କରିଛନ୍ତି। ପୁରୁଷ କର୍ମଚାରୀମାନେ ଖଦଡ଼ ପୋଷାକ ଏବଂ ମହିଳା କର୍ମଚାରୀମାନେ ଖଦଡ଼ ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ସ୍ୱରାଜ କଥାକୁ ମନେ ପକାଇଛନ୍ତି ସମସ୍ତେ। ଖଦି, ଖଦଡ଼ ପୋଷାକର ବ୍ୟବହାର କିଭଳି ବୃଦ୍ଧି ପାଇବ ଏବଂ ହସ୍ତତନ୍ତ କିଭଳି ଲୋକପ୍ରିୟ ହୋଇପାରିବ, ସେଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଆମେ ଭାରତୀୟ, ସେଇ ପ୍ରକାର ଫିଲିଂଟା ଆହୁରି ଦୃଢ଼ ହେବ ଆମେ ଯେତେବେଳେ ଆମର ଇଣ୍ଡିଆନ୍ ଡ୍ରେସ୍ ପିନ୍ଧିବା, ଖଦି ଡ୍ରେସ୍ ପିନ୍ଧିବା। ସେଥିପାଇଁ ଏଇଟା ଗୋଟେ ଭଲ ଇନୋଭେଟିଭ୍ ଷ୍ଟେପ୍ ନିଆଯାଇଛି ମୁଁ ଭାବୁଛି। ଏବଂ ଆମର ସମସ୍ତ କର୍ମଚାରୀ, ଅଧ୍ୟାପକ ହୁଅନ୍ତୁ ବା ଅନ୍ୟ କର୍ମଚାରୀ ହୁଅନ୍ତୁ, ସମସ୍ତେ ଆଜି ତାକୁ ପାଳନ କରୁଛନ୍ତି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମସ୍ତ ସହକର୍ମୀ ଭାଇ ଓ ଭଉଣୀମାନେ ଆଜି ଖଦି ବସ୍ତ୍ର ପରିଧାନ କରିଛନ୍ତି। ମୁଁ ସେମାନଙ୍କୁ ବି ଆଜିର ଦିନରେ ଅଭିନନ୍ଦନ ଦେବି ଓ ଆଶା କରିବି ଆଗାମୀ ଦିନରେ ଏହି ପ୍ରତି ଶୁକ୍ରବାର ଏହି କାର୍ଯ୍ୟକ୍ରମ ଆମେ କେମିତି ବହୁତ ଭଲ ଭାବରେ କରିବା, ଆଉ ଏହି ଯେଉଁ ଆଭିମୁଖ୍ୟ ଆମେ ନେଲୁ ଅନ୍ୟାନ୍ୟ ଜାଗାରେ ବି କେମିତି ପ୍ରତିଫଳିତ ହେବ ସେଇଟା ଆମେ ଚିନ୍ତା କରିବା।
ସେହିପରି କ୍ୟାମ୍ପସ ହେବ ପ୍ରଦୂଷଣ ମୁକ୍ତ। ପ୍ରତି ଶନିବାର କର୍ମଚାରୀମାନେ କ୍ୟାମ୍ପସ ପରିସରରେ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରିବାକୁ ଦିଆଯାଇଛି। କାଲିଠାରୁ ଲାଗୁ ହେବ ଏହି ନିୟମ।
ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତି ଆମେ ଜାଣିଛେ କି ଆମେ ଗୋଟେ ଭାରତୀୟ ଆଉ ଆମ ସଂସ୍କୃତି, ଆମ ଜାତିରେ ଖଦଡ଼ ରହିଛି, ଆଉ ଗାନ୍ଧିଜୀଙ୍କର ମଧ୍ୟ ଗୋଟେ ପରିଚୟ ଥିଲା ଖଦି ପାଇଁ, ସେ ଖଦି ପାଇଁ ମଧ୍ୟ ସଂଗ୍ରାମ କରିଥିଲେ। ତେଣୁ ଏ ଖଦଡ଼ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛି, ଆଉ ଏହାଦ୍ୱାରା ଆମେ ନିଜକୁ ଗୋଟେ ଜାତୀୟତା ଭାବ ଜନ୍ମ ଦେଇପାରିବା। ତା ସହିତ ମଧ୍ୟ ଗୋଟେ ଲାଗୁଛି ଯେ ଆମେ ଖଦି ଦ୍ୱାରା ଆମେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା।
ଆମର 2 ଦିନ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଫିସ ତରଫରୁ ଦୁଇଟି ନିର୍ଦ୍ଦେଶନାମା ଆସିଛି। ଗୋଟିଏ ହେଲା ପ୍ରତ୍ୟେକ ସପ୍ତାହର ଶୁକ୍ରବାର ଦିନ ଆମେ ଖଦି ବସ୍ତ୍ର ପରିଧାନ କରିବୁ ଏବଂ ପ୍ରତ୍ୟେକ ସପ୍ତାହର ଶନିବାର ଦିନ ଆମେ କୌଣସି ବାଇକ୍ କିମ୍ବା ଗାଡ଼ି, ପେଟ୍ରୋଲ ଚାଳିତ ଗାଡ଼ି କ୍ୟାମ୍ପସ ଭିତରକୁ ଆଣିବୁ ନାହିଁ। ଏହି ଦୁଇଟି ପଦକ୍ଷେପକୁ ଆମର ଶିକ୍ଷକ ସଂଘ ତରଫରୁ ଏବଂ ମୋ ତରଫରୁ ଆମେ ସ୍ୱାଗତ କରିଛୁ। ଆଜି ଶୁକ୍ରବାର ଦିନ ଆମେ ସମସ୍ତେ ଖଦି ପରିଧାନ କରିକି ଆସିଛୁ। ଖଦି ପରିଧାନ କରିବା ଦ୍ୱାରା ଆମେ ସ୍ୱଦେଶୀ ବାର୍ତ୍ତା ସମସ୍ତଙ୍କୁ ଦେବାକୁ ଚାହିଁବୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏକ ନୂଆ ପ୍ରୟାସ, ସପ୍ତାହକୁ ଅନ୍ତତଃ ଥରଟିଏ ଖଦଡ଼ ପୋଷାକ ପରିଧାନ କରିବା ଆଉ ମନରେ ସ୍ୱଦେଶ ମନୋଭାବ ରଖିବା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।